ଆପଣ ମତେ ନିଜେ କୁହନ୍ତୁ, ଗୋଟେ ଡାକ୍ତର ଯେତେବେଳେ 50ରୁ 100 ରୋଗୀ ଏକଲା ଦେଖୁଛି, ସେ ସମସ୍ତଙ୍କୁ ଭଲ ବ୍ୟବହାର କରିବାର ତାର ସେତିକି ମାନସିକ ସ୍ଥିତି ରହିବ? 100 ଗୋଟେ ଗୋଟେ ଡାକ୍ତର ମାନେ ଏମିତି ଅଛନ୍ତି, PHC ରେ ଜଣେ ଜଣେ ଅଛନ୍ତି, ତାଙ୍କର ରିଲିଫ କରିବା ପାଇଁ କେହି ନାହାନ୍ତି। ସେଇଠି ମୁଁ ଚାହେଁ କି ତାଙ୍କର ଲୋକାଲ ସରପଞ୍ଚ, ତାଙ୍କର ଗାଁବାସୀ ମାନେ, ତାଙ୍କର ପାଖାପାଖି କଲେକ୍ଟର, MLA ସମସ୍ତେ ଟିକେ ଯାଇକି ଆଟଲିଷ୍ଟ ହସ୍ପିଟାଲ ଥରେ ବୁଲିକି ଆସନ୍ତୁ କି ଆରେ, ଆମର ଯୋଉ ଡାକ୍ତର ସେଇଠି ବସିକି ଦେଖୁଛନ୍ତି, ବେସିକ ଫେସିଲିଟି ଆମକୁ ଦଉଛନ୍ତି, ତାଙ୍କୁ ସବୁ ସୁବିଧା ଯୋଗା ହେଇଛି କି ନାହିଁ। କି ଆମର ଡକ୍ଟର ସ୍କେରସିଟି, ସେ କହିବେ ଯେତେବେଳେ ଜାଣିବେ କି ଡକ୍ଟର ସ୍କେରସିଟି। ଦେଖନ୍ତୁ, ଆଡଭାନ୍ସ ଯୋଉ ଯୋଉ ଜାଗାରେ ଷ୍ଟେଟ ଗୁଡାକରେ, ସାଉଥର ଷ୍ଟେଟରେ ଗୋଟେ ଟିମ୍ ପଠାଯାଉ, ଯୋଉଠିକି ସେମାନେ ଜାଣିବେ ଡକ୍ଟର ମାନେ ଏତେ ଆଡଭାନ୍ସ, ଏତେ ଖୁସି କାହିଁକି ଅଛନ୍ତି। କାହିଁକି ନା ତାଙ୍କ ପାଖରେ ଆଧୁନିକ ଟେଷ୍ଟ ପାଇଁ କି ଆଧୁନିକ ଅସ୍ତ୍ରୋପଚାର ପାଇଁ କି ସବୁ ଆଧୁନିକ ଆଡଭାନ୍ସ ଟେକ୍ନୋଲୋଜି ଆଭେଲେବଲ ରହୁଛି। ଆମର ଡକ୍ଟର ମାନଙ୍କ ପାଇଁ କି ଅଛି?